ତ ଆମକୁ ସରକାର ଦେଉଛନ୍ତି 6000 ଦରମା। 6000 ଦରମାରେ ଆମେ ଚଳିବା ବହୁତ କଷ୍ଟ ହେଉଛି, କାହିଁକିନା ଗୋଟେ ମଜୁରିଆ ବି ଏବେ 500 ଟଙ୍କା ପାଉଛନ୍ତି। ତ ସେ ମଜୁରିଆ ସାମ୍ନାରେ ବି ଆମେ ହୀନ। ଛୁଆ ପିଲା ପୋଷିବା ତ ଦୂରର କଥା, ଛୁଆର ବାପା ବୋଲିବାକୁ ବି ଲାଜ ଲାଗୁଛି, ସ୍ତ୍ରୀର ସ୍ୱାମୀ ହେବା ପାଇଁ ବି ଲାଜ ଲାଗୁଛି। କିନ୍ତୁ ମୂଳ କଥାଟା କହୁଛି, ଆମର 22,512 ଯେତେବେଳେ ଆମେ ଇଜିଏସ୍ରେ ଥିଲୁ, ଇଜିଏସ୍ରୁ ଆଣିକି ଆମକୁ ଜିଏସ୍ରେ ଥଇଥାନ କଲା ଏ ସରକାର। ହେଲେ 2017 ମସିହାରେ ସେଇ 22,512 ଭିତରୁ 18,000 ସମଥିଙ୍ଗ ଭାଇମାନଙ୍କୁ ଆମର ନିୟମିତ କଲେ, ବାକି ଯେଉଁ ରହିଗଲୁ ଆମକୁ ନିୟମିତ କଲେ ନାହିଁ। ପରେ 31/3/2018 ଚିଠି ବାହାରିଲା, ସେଇଠି ବି ଆମର ନିୟମିତ ପ୍ରକ୍ରିୟା ଥିଲା, ଆମକୁ ନିୟମିତ କରିବାର ଆବଶ୍ୟକ ଥିଲା। ସେତେବେଳେ ବିକାଶ ପରିଷଦ ଗୋଟେ କେସ୍ କଲେ ଯେ OTT ନକରି ୟାଙ୍କୁ ନିୟମିତ କଲୁ କେମିତି ଗଭର୍ଣ୍ଣମେଣ୍ଟ ନାଁରେ। ତ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଯାଉଛୁ ବାରମ୍ବାର, ଗଭର୍ଣ୍ଣମେଣ୍ଟ କହୁଛି ଯେ OTT ପାଇଁ କେସ୍ ଚାଲିଛି, କେସ୍ କ'ଣ ଗୋଟେ ହେଇଯାଉ, ସମାଧାନ ହେଇଯାଉ, ତାପରେ ଆମେ ଆପଣଙ୍କୁ ଦେବୁ। ହେଲେ OTT କେସ୍ଟା ଯେଉଁ ବିକାଶ ପରିଷଦ କରିଥିଲେ, ସେ କେସ୍ ୱିଡ୍ର ହେଲା, ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ହେଇଗଲା ପରେ ବି ଆମେ ପାଉନାହୁଁ। ତ ଆମକୁ ସରକାର ଦେଉଛନ୍ତି 6000 ଦରମା। 6000 ଦରମାରେ ଆମେ ଚଳିବା ବହୁତ କଷ୍ଟ ହେଉଛି, କାହିଁକିନା ଗୋଟେ ମଜୁରିଆ ବି ଏବେ 500 ଟଙ୍କା ପାଉଛନ୍ତି। ତ ସେ ମଜୁରିଆ ସାମ୍ନାରେ ବି ଆମେ ହୀନ। ଛୁଆ ପିଲା ପୋଷିବା ତ ଦୂରର କଥା, ଛୁଆର ବାପା ବୋଲିବାକୁ ବି ଲାଜ ଲାଗୁଛି, ସ୍ତ୍ରୀର ସ୍ୱାମୀ ହେବା ପାଇଁ ବି ଲାଜ ଲାଗୁଛି। ସେଥିପାଇଁ ଆମେ ସରକାର ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମର ଦୁଃଖକୁ ସରକାର ଟିକେ ବୁଝନ୍ତୁ ଆଉ ଆମକୁ ସାଙ୍ଗେ ସାଙ୍ଗେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯେମିତି 18,000 ପିଲାଙ୍କୁ ଦେଇଛନ୍ତି।
ତେଣୁ ବର୍ତ୍ତମାନ ଆମେ ଆଜି ଯେଉଁ ରାଜରାସ୍ତାରେ ଆମର ଭାଇ ଭଉଣୀମାନେ ବସିଛନ୍ତି, ଯେତେବେଳେ 22,512 ପାଇଁ ସରକାର ବଜେଟ୍ କଲେ ଏବଂ 18,564 ପିଲାଙ୍କୁ ନିୟମିତ କଲେ, ସେଥିମଧ୍ୟରୁ ବଳକା ଆମେ ବାଦ ପଡ଼ିଗଲୁ। ବିକାଶ ପରିଷଦ ଯେଉଁ ବିନା ଓଟିଟିରେ କେମିତି ଦିଆଗଲା ବୋଲି କୋର୍ଟ କରିଥିଲା, ସେଇ 13/7/2021ରେ ଯେତେବେଳେ ସେ କେସ୍ ଡିସମିସ୍ ହେଇଗଲା, ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣନିଦ୍ରାରେ ଶୋଇଛନ୍ତି। ଆମେ ଯେତେ ଗୁହାରି କଲେ ବି ଆମକୁ ନିୟମିତ ପ୍ରକ୍ରିୟାରୁ ବାଦ ଦେଉଛନ୍ତି। ଆମର ଗୋଟିଏ ଡିମାଣ୍ଡ ଅଛି, ଯିଏ ଯେଉଁ ଡେଟ୍ରୁ ପାଇବେ ସେମାନେ ଯେମିତି 18,564 ବିନା ଓଟିଟିରେ ପାଇଛନ୍ତି, ଆମେ ବିନା ଓଟିଟିରେ ପାଇବୁ ଏବଂ ଯିଏ ଯେଉଁ ଡେଟ୍ରୁ ପାଇବା କଥା ସେଇ ଡେଟ୍ରୁ ପାଇବୁ। ସରକାରଙ୍କୁ ନିବେଦନ, ଯଦି ଆମର ସରକାର ଏ କଥା ଆମର ନ ଶୁଣନ୍ତି, ଆମେ ଆମରଣ ଅନଶନରେ କାଲିଠାରୁ ବସିବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ କହିବେ ମୁଖ୍ୟ ଦାବି ଆପଣଙ୍କର?
ମୁଖ୍ୟ ଦାବି ଆମକୁ ଯେମିତି 18,564 ପିଲାଙ୍କୁ ବିନା ଓଟିଟିରେ ରେଗୁଲାର କରିଛନ୍ତି, ଆମେ 22,512 ଭିତରୁ 18,564 କଟିଗଲେ, ଯେଉଁ 2772 ପିଲା ଏବେ କେତେ OTT କରି ପାଇଗଲେଣି।
6000 ଟଙ୍କା ନେଇକି ଆପଣ ସନ୍ତୁଷ୍ଟ?
6000 ଆଜିକାଲି ଦୁନିଆରେ ସେମାନେ ପେନସନ୍ ନେଉଛନ୍ତି ଲକ୍ଷେ ଟଙ୍କା, ଆମେ 6000 ଟଙ୍କାରେ ବଞ୍ଚିବୁ କେମିତି? ସନ୍ତୁଷ୍ଟ କ'ଣ? ଆମର ପିଲା ଛୁଆ ତ ରୋଗ ହେଲା ଆମେ ପଇସା ଟିକେ ପାଉନୁ ମେଡ଼ିକାଲ ନେବାକୁ, ଆମେ ଖଣ୍ଡେ ଡ୍ରେସ୍ କିଣିବାକୁ, ଏଇ ଯେଉଁ ୟୁନିଫର୍ମ ସରକାର ଦେଇଛନ୍ତି ସେ ୟୁନିଫର୍ମ କିଣିବାକୁ ବି ପଇସା ପାଉନୁ। ତେଣୁ 6000 ସନ୍ତୋଷ କୁଆଡ଼େ ହେବୁ? ଯଦି ସରକାର ଆମ ଡିମାଣ୍ଡ ନ ଶୁଣନ୍ତି, ତେବେ ଆମେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବୁ। ଏବଂ ସମସ୍ତ ଗଣଶିକ୍ଷକଙ୍କର ମତ, ଖାଲି ସଭାପତିର ମତ ନୁହଁ, ସମସ୍ତଙ୍କର ମତ ଯେ ଆମେ ଆମରଣ ଅନଶନରେ ବସିବୁ। ଏଥରକ ଆମର ନ୍ୟାଯ୍ୟ ଅଧିକାର ଛଡ଼େଇ ନ ନେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।